ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି ଆଉ ଗୋଟେ ସକାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ସକାଳ ହେଇଗଲାଣି, ତ କାମ ସବୁ ଆମର ଆରମ୍ଭ ହେଇଗଲାଣି। ଆଉ ଆସିଗଲେଣି ମାଉସୀ, ବୋଉ ସବୁ ପାଇଁ। ଆଉ ଏଇଠି ବସିଯାଇଛନ୍ତି।
ଏପଟୁ ବସ, ଆଡ଼କୁ ମୁହଁ କରି। ଖାଇବେ।
ବାୟାଣୀ ଖାଇବା ପାଇଁ କାଲି ଯେ ପୁରୀ କରିଥିଲି, ତରକାରୀ ଆଉ ସବୁ ମିଠା। ମାଉସୀ ଆଉ କ'ଣ ଦେଲୁ ତାକୁ? ମିଠା ନା? ହଁ, ସେଇଟା ସେ ଖାଇବ, କ୍ରିମ୍ ବାଲା ଖାଇବ। ଦୁଇ ଜଣ ବସିଗଲେ ଖାଇବା ପାଇଁ। ଖାଇସାରିକି ମୁଁ ଯାଇ ଚାହା ବସେଇବି ଆଉ ଚାହା ପିଇବେ ସେମାନେ। ତାପରେ ବାଇଆଣୀ ପରିବାପତ୍ର କାଟିବ। ମାଉସୀ ତ ପଳେଇବ ବାସନ ମାଜି ଦେଇକି, ଆଉ ବାଇଆଣୀ ପରିବା ଏକା କାଟି କୁଟିକି ପରେ ଯିବ ଆଉ।
ମୁଁ ଟିକେ ଛୁଆ ବେଣୁଛୁ ପଳେଇମି। ପଳେଇବି, କାହିଁକି ନା ବୋଉ ଖାଇବେ ଏଠି।
କେଇଠିକି?
ତା ଭଉଣୀ ଘରକୁ ପରା।
ହଁ, ତୁ ପଳେଇଯିବୁ, କାଟି କୁଟା ଦେ।
ଯାହା ଦଉଛୁ ଦିଅ, କାଟି କୁଟାକି ପଳେଇ।
ହଉ ସାଙ୍ଗମାନେ, ମୁଁ ଯାଇ ତାଙ୍କ ପାଇଁ ଚା ବସାଏ ଆଉ ତ ପରେ କଥା ହେବି। ତ ଚା ଏଠି ହେଇଗଲା, ଚା ଛାଣି ନେବା। ପାଉରୁଟି ଦେଇଛନ୍ତି ଟୁକୁ ଘର, ଟୁକୁ ଝିଅ ଦେଇଛନ୍ତି। ବାପା କୁଆଡ଼େ ଗଲେ? ପିଇଲେନି? ବାବା, ଏଇଠି ବସି ହବନି ବୋଧେ, ଏଇଠିକି ଆ। ଏଇଠି ଲଞ୍ଚ ପାଇଁ ଭଜା, ମାନେ କାଙ୍କଡ଼, ପୋଟଳ, ଆଳୁ, କୁନ୍ଦୁରି ସବୁ ଭାଜି ଦେଇଛି, କାହିଁକିନା ବାପା ଆଉ ହଜବେଣ୍ଡ ଏବେ ପଳେଇଯିବେ ଦୋକାନ, ତ ଆସିବା ଅସୁବିଧା ହେବ, ସେଥିପାଇଁ ନେଇକି ଭାତ ପଳେଇବେ। ଆଉ ଏଠି ଶାଗ, କଳମ ଶାଗ। ତ ଏଠି ଅଦା, ଭୁର୍ସୁଙ୍ଗା ପତ୍ରକୁ ଛେଚି ନେଇଛି। ଆଉ ଏଇଟା ଦହି ପଖାଳ। ଦହି ପଖାଳ ଏଠି ଲେମ୍ବୁ ପତ୍ର ପକାଇ ନେଇଛି। ଦହି ପଖାଳରେ ତାକୁ ଏବେ ଲେମ୍ବୁ ପତ୍ର ଗୁଡ଼ାକ ଦଳି ଦେବା। ଆଜି ଲଞ୍ଚରେ ଦହି ପଖାଳ। ତ ଏବେ ତାକୁ କଭର୍ କରିକି ରଖିଦେବା। ଏହା ସାଙ୍ଗରେ ଦହି ପକାଇବା। ତ ସାଙ୍ଗମାନେ, ଏବେ ହଜବେଣ୍ଡ ବାହାରି ଗଲେ ଦୋକାନ, ଆଉ ବାପା ଆଜି ଗଲେନି, ତାଙ୍କୁ ମନା କଲି। ଆଜି ନବମୀ, ଭିଡ଼ ଥିବ ମାର୍କେଟ, ତ ଯାଆନ୍ତୁନି, ଘରେ ରୁହନ୍ତୁ, ପିଲାମାନେ ଅଛନ୍ତି। ତ ବାପା ଯାଇନାହାନ୍ତି, ଘରେ ଅଛନ୍ତି। ଆଉ ତ ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗୁଥିବ, ଏତେ ପର୍ଯ୍ୟନ୍ତ ଦେଖିବେଣି, ତ ଲାଇକ୍ ନିହାତି କରିବେ, ଆଉ ଯଦି ଭଲ ଲାଗୁଥିବ ତ ସେୟାର ବି କରିଦେବେ ଭିଡ଼ିଓକୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ ଏତେ ପର୍ଯ୍ୟନ୍ତ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଚାଲନ୍ତୁ ଦେଖିବା, ଝିଅ ଟିକେ ଲେଟ୍ରେ ଉଠିଲା। ତ ଆମମାନଙ୍କର ତ ବ୍ରେକଫାଷ୍ଟ ଦେଖେଇଥିଲି, ଝିଅ ଲେଟ୍ରେ ଉଠିଲା। ସିଏ ଆଜି କହିଲା କି ମୁଁ ଆଜି ମୁଢ଼ି ଖାଇବି, ପିଆଜ ତ ଖିଆ ହେବନି, ଟମାଟୋ ଏକା ଚକୁଟିକି ସିଏ ମୁଢ଼ି ଖାଉଛି। ଚାଲନ୍ତୁ ଦେଖିବା। ଆଉ ବାପା ବସିଛନ୍ତି ତା ପାଖରେ, ଲଗେଇଛନ୍ତି ମୋତେ ଟିକେ ଖଇଦେ। ତ ଚାଲନ୍ତୁ ଦେଖିବା। ଦେଲୁ ନା ବାପାଙ୍କୁ ଟିକେ? କ'ଣ ଖାଉଛୁ ଦେଖା। ଜୟ ଜଗନ୍ନାଥ କହ। ଖାଉଥା। ଟମାଟୋ ଚକଟା, ଆଚାର, ପାଣି, ମୁଢ଼ି। ଆଉ ସିନଚାନ ଦେଖାହେଉଛି, ମାନେ ସିନଚାନ ଯେମିତିକା କ୍ୟାରେକ୍ଟରର, ଆମ ଝିଅ ସେଇ କ୍ୟାରେକ୍ଟରର, ବଦମାସ। ଏଠି ବାପା ବସିଛନ୍ତି, ମିକ୍ସଚର ଖାଉଛନ୍ତି। ଏଟା କୁହନ୍ତୁ, ସାଇରାମ କୁହନ୍ତୁ, ଜୟ ଜଗନ୍ନାଥ। ସାଇରାମ, ସାଇରାମ। ହେଁ?
ଓମ୍ ଶ୍ରୀରାମ, ଓମ୍ ଶ୍ରୀରାମ।
ये लीजिए आपकी पॉकेट।
ତ ଗ୍ୟାସ୍ ବନ୍ଦ କରିଦେବା, ହେଇଗଲା। ରଘୁନାଥଙ୍କର ପୂଜା ସରିଗଲାଣି। କେତେ ସୁନ୍ଦର ସଜା ହେଇଛି ଦେଖନ୍ତୁ। ଆଉ ଲୁଗା ଯେ ଆଣିଥିଲି ପିନ୍ଧିଛନ୍ତି ରଘୁନାଥ, ନୂଆ ଲୁଗା। ତ ନନା ଆସିକି ପୂଜା କରିକି ବାହାରି ଗଲେଣି। ଜୟ ଶ୍ରୀ ରଘୁନାଥାୟ ନମଃ। ମା।
ଆଜ୍ଞା।
ନିଅନ୍ତୁ ତ ଟିକେ।
କିଛି
ନଉନାହାନ୍ତି?
କିଛି ନାହିଁ।
ଗରମ ହେଇଗଲା।
କିଛି।
ଆରେ ଆଁ କରନ୍ତୁ।
ହଁ।
ନବନରେ ନେ। ମାମା ନେ। ଯାଅ ଭିତରେ ଗାଧୁଆ କାମ ସାର। ଟଙ୍କ ତୋରାଣୀ ଆସିଛି ପୁରୀରୁ, ପିଇବା ଏବେ। ବାପା ଯାଇଛନ୍ତି ଲେମ୍ବୁ ପତ୍ର ଆଣିବା ପାଇଁ। ବେଶୀ ନୁହେଁ, 2ଟା ଆଣନ୍ତୁ ବାପା, ହେଇଯିବ। ଭୁର୍ସୁଙ୍ଗା ପତ୍ର ଏକା ସବୁ ପକେଇଛି। ମୋତେ ଦିଅନ୍ତୁ। ଆସରେ, ପିଇବ ଆସ। ଏଇ ଟଙ୍କ ତୋରାଣୀ ମାମା, ଗୁଡୁ, ଟଙ୍କ ତୋରାଣୀ ପିଇବା। ବାବା, ପାଣିଟା ବନ୍ଦ କରିଦେନା, ଫିଲ୍ଟର ବହିଗଲା। ବାପା ଆସନ୍ତୁ। ଏଇ ମାଆକୁ ଦେଇଦିଅ ନା ଟିକେ ନେଇକି ଗ୍ଲାସଟା। ହେଇ ହେଇ ଦେଇଛି, ତା ଗ୍ଲାସ୍ ଏଠି ଦେଇଛି। ଏଟା ମାଆକୁ ଦେ। ବାପା କିଆଡ଼େ ପଳେଇଲେ କଣ? ଜୟ ଜଗନ୍ନାଥ। ବାପା, ଜୟ ଜଗନ୍ନାଥ। ମାମା ପିରେ। ବାପା କିଆଡ଼େ ଗଲେ? ନିଅନ୍ତୁ ବାବୁ, ନେ। ହଁ, କଞ୍ଚା ଲଙ୍କା ଆଉ ଦେହ ଖରାପ ହବ। ଏଇଟା ତୁ ନେ ଟିକେ ଗୁଡା ପାଇଁ, ଏଇ ତାଟିଆରେ ଗୁଡା ପାଇଁ ରହ। ବଢ଼ିଆ ଲାଗୁଛି, ଲଙ୍କା ପିଅନ୍ତୁନି ଏ ଖା। ହଉ ହଉ, ଟିକେ ଦଳି ଦେଇଛି ଠୁପେ। ଆହ।
ବୁଢ଼ା ଦେଖି।
ପିଇଦବୁ ବେଲେ ଏରକୁ ଦେ ଶୋଇଯିବୁ, ଆଉ କିଛି କାମ ଦାମ କରିବୁନି। ଆଁ, କାହା ପାଇଁ? ଆଉ ସେଟା ଦେଇନାହାନ୍ତି ନା ନନ୍ଦନକୁ ଏତେ ଦିନ ହେଲାଣି? ହେଁ, ବା ସିଏ ଖାଇବା ଛୁଆ ଯେ ତାକୁ ଦେବେ, ସେ ଖାଇଦେବ ପିଇଦେବ। ଏଟା ଆଉ ଟିକେ ତୋରାଣି ମିଶେଇ ବାବା, ଆଉ ଟିକେ ପାଣି ଦେ ନା।
ଆଚ୍ଛା।
ହେଁ, ହଁ, ସିଏ ପିଇବେ। ଏଇଠି ଅଛି କି ବେଲାରେ ବା ଦଳୁଛୁ। ଆଉ ଟିକେ ପାଣି ଦେ ବାବା, ଆଉ ଟିକେ ଲୁଣ ଦେବୁ। ପାଣି ଆଉ ଟିକେ ମିଶେଇ ଦେ। ପାଗ ଟିକେ ବନେଇବା। ଏଇଟା ହେଉଛି ମୌସୁମୀ। ଲଙ୍କା, ଜିରା ଗୁଣ୍ଡ, ଭୃଷୁଙ୍ଗା ପତ୍ର ଆଉ ଲୁଣ, ଟିକେ ପାଣି ଦେବା। ବାସ୍ତୁ ଦେଖୁଛୁ ନା?
ତ ସାଙ୍ଗମାନେ, ଲଞ୍ଚ ରେଡ଼ି ହେଇଗଲାଣି। ଏବେ କେତେଟା ବାଜିଛି? 12:30, 12:30 କି ଗୋଟେ ହେଲାଣି। ତ ଲଞ୍ଚ ରେଡ଼ି ହେଇଗଲାଣି, କାହିଁକିନା ବାପା ଯିବେ ବୋଲି ଦୋକାନ କହିଥିଲେ, ତ ଶୀଘ୍ର ଶୀଘ୍ର ମୁଁ ରାନ୍ଧି ଦେଇଥିଲି। ତାପରେ ଆଉ ଯାହା ବାକି, ଏବେ ଟିକେ ଦହି କଡ଼ି ବନେଇଲି ଆଉ ଉଲ ଚଟୁଣି କଲି। ଉଲ ବାଡ଼ିରୁ ଢେର ବାହାରିଛି, ଆଉ ଉଲ ଏତେ ପ୍ରିୟ, ମାନେ ମୋର ମାଆଙ୍କର, ଆମ ଶାଶୁଙ୍କର ବହୁତ ପ୍ରିୟ। ଆଉ ତ ଦହି କଡ଼ି ଟିକେ ବନେଇଲି, ଉଲ ଚଟୁଣି ବନେଇଲି, ଆଉ ରାତିକା ପାଇଁ ରେଡ଼ି କରିସାରିଲିଣି ଖାଇବା। ରୁଟି କରିସାରିଛି ଆଉ ପପିଆ ଆଳୁର ଦମ୍ ବନେଇ ଦେଇଛି। ଆଉ ତ ଏଇଠି ଦେଖନ୍ତୁ ଗୋଟେ ଲେମ୍ବୁ ଗଛ, ଉପରେ ଉପରେ ସବୁ ଲେମ୍ବୁ ଦେଖାଉଥିବ କି ନାହିଁ, ଉପରେ ସବୁ ଲେମ୍ବୁ ଧରିଛି ବହୁତ। ଆଉ ଗୋଟେ ଗଡ଼ିଆ ପାଖରେ, ମାନେ ସେପଟରେ ଅଛି ଆଉ ଗୋଟେ। ଆଉ ଏଠି ପପିଆ ଗଛ ଦେଖନ୍ତୁ। ବାଡ଼ି ଘର ନା, ତେଣୁ ମାନେ ଯେତେ ଯାହା ବାଡ଼ି ଜିନିଷ ମିଳିପାରୁଛି ଖାଇବା କଥା। ଆଉ ଏଇଠି ଗୋଟେ ଦେଖନ୍ତୁ, ଏଇଟା ମାନେ ହାଇବ୍ରିଡ଼ ପପିଆଟା। ଯାଇ ସେଇଠିକି ପାଖକୁ। ଏଠି ଦେଖନ୍ତୁ, ଏଠି କଦଳୀ ପଡ଼ିଛି। ତ ବାଡ଼ି ଘରେ ଏଠି ଧୂଆଁ ଲଗେଇଛନ୍ତି ବାପା। ଏଠି ସବୁ ଅଳିଆ ଗୁଡ଼ାକ ପୋଡ଼ିଛନ୍ତି, ଧୂଆଁ। ତ ଏପଟେ ଏପଟେ ଚାଲନ୍ତୁ ଯିବା। ଏପଟେ ମାନେ ଏଇଟା ଆମ ଉତ୍ତର ବାଡ଼ି, ଉତ୍ତର ବାଡ଼ି ଏଇଟା ପଛେ ପଛେ। ଏଇଠି ଗୋଟେ ବାହାରେ ବି ଗୋଟେ ମାନେ ବାଥରୁମ୍ ଅଛି, କାହିଁକି ନା ମାନେ ପିଇସି ଏକା ଆସନ୍ତି ନା, ତ ସେମାନଙ୍କ ଡ୍ରାଇଭର ମାନେ ଆସିଥାନ୍ତି ସାଙ୍ଗରେ, ତ ସେମାନଙ୍କ ପାଇଁ ବାଥରୁମ୍। ତାପରେ ଯିଏ ଘରେ ବି କାମ କରନ୍ତି, ସେମାନେ ବାଥରୁମ୍ ଏକା ସେଠିକି ଯାଆନ୍ତି। ଆଉ ଏଇଟା ତ ସାମ୍ନା ପଟ ଆମର ଏଣ୍ଟ୍ରାନ୍ସ। ଆଉ ଏଇଟା ଏଣ୍ଟ୍ରାନ୍ସ ଆମର। ଉପରେ ଏଇଠି ମାନେ ଏପଟ ସାଇଡ଼କୁ, ମାନେ ଏଣ୍ଟ୍ରାନ୍ସ ପଟେ ଉପରେ ଗୋଟେ ରୁମ୍ ଅଛି। ଆଉ ତାପରେ ପଛପଟକୁ ସେପଟେ ମାନେ ଘର ଭିତରେ ବି ମାନେ ଉପରକୁ ଯିବା ପାଇଁ ଆଉ ଗୋଟେ ରାସ୍ତା ଅଛି। ମାନେ ସାମ୍ନା ପଟୁ ଗୋଟେ ଅଛି, ମାନେ ଭିତର ପଟରୁ ବି ଗୋଟେ ଅଛି। ତ ଏମିତିକା। ଆଉ ଏଇଟା ଆମର ଖଳା ବାଡ଼ି, ମାନେ ଏବେ ସବୁ ଅପରିଷ୍କାର ହେଇକି ପଡ଼ିଛି। ପୁଣି ଆଉ ମାସେ ପରେ ପୁଣି ସବୁ ମାନେ କାଳୀ ପୂଜା ପରେ ପୁଣି ସବୁ ସଫାସଫି ହେବ, କାହିଁକିନା ପୁଣି ଆସିକି କଳେଇ ରହିବ। ଏଇଠି ଆମର ପତୁଳି ପଡ଼େ। ତାପରେ ସେପଟେ ପଛକୁ ପୁରା ବିଲ ସବୁ। ଆଉ ମୁଁ ଯେ ଆପଣଙ୍କୁ ନେଇକି ଯାଏଁ, ଗଡ଼ିଆ ଏକା ଦେଖାଏ ସେପଟେ ପଛକୁ। ଆଉ ତ ସାଙ୍ଗମାନେ, ଏଇଆ। ଆଉ ଶାଶୁଘର ଗାଁ ଦେଖିଲେ, ଘର ଦେଖେଇଲି ଆପଣଙ୍କୁ। ଆଉ ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଏ ଭଉଣୀକୁ ବି ସୁଯୋଗ ଦିଅନ୍ତୁ ଆଗକୁ ବଢ଼ିବା ପାଇଁ, ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ପୁଣି ଲଞ୍ଚ କଲାବେଳେ ଦେଖେଇବି। ଆଉ ଯିବା ଏବେ। ମା ଟିକେ ଥକିକି ଶୋଇପଡ଼ିଛନ୍ତି, କାହିଁକିନା ସବୁ ଗାଁରେ ଝିଅ ବୋହୂମାନେ ଆସିଛନ୍ତି ନା, ବାହାରେ ବାହାରେ ସେମାନେ ରହନ୍ତି, ଆସିଛନ୍ତି। ତ ଆଜି ଯାଇଥିଲେ ମା, ସେମାନଙ୍କ ଘରକୁ ଟିକେ ଯାଇଥିଲେ, ବୁଲିକି ଆସିଲେ। ଆଉ କାଲି ମୁଁ ଭିଡ଼ିଓରେ ଦେଖେଇଥିଲି ନା, ଯାହା ଯେମାନଙ୍କ ଘରକୁ ଯାଇଥିଲି, ତାଙ୍କରି ଘରକୁ ଯାଇଥିଲେ ମା। ତ ଆସିକି ସେ ଟିକେ ରେଷ୍ଟ ନେଇଛନ୍ତି। ଆଉ ବାପା ବି ଆମର କୁଆଡ଼େ ଗଲେ, ତାଙ୍କୁ ଟିକେ ତେଲ ଲଗେଇଦେବି, ଗାଧେଇବେ। ଆଉ ତାପରେ ଏମିତି ଖିଆପିଆ କରିବା। ପୁଅ ଝିଅ ଦୁଇ ଜଣ ଆଜି ଛୁଟି ପାଇଛନ୍ତି, ମାନେ ସେମାନେ ଶୋଇଛନ୍ତି, ମୋବାଇଲ ଧରିକି ପଡ଼ିଛନ୍ତି କି କ'ଣ ଦେଖୁଛନ୍ତି। ଆଉ ତାଙ୍କ ସାଙ୍ଗରେ ମୁଁ ଲଗେଇଛି, ଗାଧାଉ ଗାଧାଉ, ଯାଉନାହାନ୍ତି। ତ ଚାଲନ୍ତୁ, ସେମାନଙ୍କୁ ଟିକେ ପାଟି କରିବା ପାଇଁ ପଡ଼ିବ, ନହେଲେ ଶୁଣିବେନି ଗାଧେଇବା ପାଇଁ। ତ ରଖୁଛି ଫ୍ରେଣ୍ଡସ୍। ତ ଏଇଠି ଦେଖନ୍ତୁ ଗୋଟେ ଲେମ୍ବୁ ଗଛ, ଉପରେ ଉପରେ ସବୁ ଲେମ୍ବୁ ଦେଖାଉଥିବ କି ନାହିଁ, ଉପରେ ସବୁ ଲେମ୍ବୁ ଧରିଛି ବହୁତ। ଆଉ ଗୋଟେ ଗଡ଼ିଆ ପାଖରେ, ମାନେ ସେପଟରେ ଅଛି ଆଉ ଗୋଟେ। ଆଉ ଏଠି ପପିଆ ଗଛ ଦେଖନ୍ତୁ। ବାଡ଼ି ଘର ନା, ତେଣୁ ମାନେ ଯେତେ ଯାହା ବାଡ଼ି ଜିନିଷ ମିଳିପାରୁଛି ଖାଇବା କଥା। ଆଉ ଏଇଠି ଗୋଟେ ଦେଖନ୍ତୁ, ଏଇଟା ମାନେ ହାଇବ୍ରିଡ଼ ପପିଆଟା। ଯାଇ ସେଇଠିକି ପାଖକୁ। ଏଠି ଦେଖନ୍ତୁ, ଏଠି କଦଳୀ ପଡ଼ିଛି। ତ ବାଡ଼ି ଘରେ ଏଠି ଧୂଆଁ ଲଗେଇଛନ୍ତି ବାପା। ଏଠି ସବୁ ଅଳିଆ ଗୁଡ଼ାକ ପୋଡ଼ିଛନ୍ତି, ଧୂଆଁ।
ତ ଏପଟେ ଚାଲନ୍ତୁ ଯିବା। ଏପଟେ ମାନେ ଏଇଟା ଆମ ଉତ୍ତର ବାଡ଼ି, ଉତ୍ତର ବାଡ଼ି ଏଇଟା ପଛେ ପଛେ। ଏଇଠି ଗୋଟେ ବାହାରେ ବି ଗୋଟେ ମାନେ ବାଥରୁମ୍ ଅଛି, କାହିଁକିନା ମାନେ ପିଇସି ଏକା ଆସନ୍ତି ନା, ତ ସେମାନଙ୍କ ଡ୍ରାଇଭର ମାନେ ଆସିଥାନ୍ତି ସାଙ୍ଗରେ, ତ ସେମାନଙ୍କ ପାଇଁ ବାଥରୁମ୍। ତାପରେ ଯିଏ ଘରେ ବି କାମ କରନ୍ତି, ସେମାନେ ବାଥରୁମ୍ ଏକା ସେଠିକି ଯାଆନ୍ତି। ଆଉ ଏଇଟା ତ ସାମ୍ନା ପଟ ଆମର ଏଣ୍ଟ୍ରାନ୍ସ। ଆଉ ଏଇଟା ଏଣ୍ଟ୍ରାନ୍ସ ଆମର। ଉପରେ ଏଇଠି ମାନେ ଏପଟ ସାଇଡ଼କୁ, ମାନେ ଏଣ୍ଟ୍ରାନ୍ସ ପଟେ ଉପରେ ଗୋଟେ ରୁମ୍ ଅଛି। ଆଉ ତାପରେ ପଛପଟକୁ ସେପଟେ ମାନେ ଘର ଭିତରେ ବି ମାନେ ଉପରକୁ ଯିବା ପାଇଁ ଆଉ ଗୋଟେ ରାସ୍ତା ଅଛି। ମାନେ ସାମ୍ନା ପଟୁ ଗୋଟେ ଅଛି, ମାନେ ଭିତର ପଟରୁ ବି ଗୋଟେ ଅଛି। ତ ଏମିତିକା। ଆଉ ଏଇଟା ଆମର ଖଳା ବାଡ଼ି, ମାନେ ଏବେ ସବୁ ଅପରିଷ୍କାର ହେଇକି ପଡ଼ିଛି। ପୁଣି ଆଉ ମାସେ ପରେ ପୁଣି ସବୁ ମାନେ କାଳୀ ପୂଜା ପରେ ପୁଣି ସବୁ ସଫାସୁଫି ହେବ, କାହିଁକିନା ପୁଣି ଆସିକି କଳେଇ ରହିବ। ଏଇଠି ଆମର ପତୁଳି ପଡ଼େ। ତାପରେ ସେପଟେ ପଛକୁ ପୁରା ବିଲ ସବୁ। ଆଉ ମୁଁ ଯେ ଆପଣଙ୍କୁ ନେଇକି ଯାଏଁ, ଗଡ଼ିଆ ଏକା ଦେଖାଏ ସେପଟେ ପଛକୁ। ଆଉ ତ ସାଙ୍ଗମାନେ, ଏଇଆ। ଆଉ ଶାଶୁଘର ଗାଁ ଦେଖିଲେ, ଘର ଦେଖେଇଲି ଆପଣଙ୍କୁ। ଆଉ ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଏ ଭଉଣୀକୁ ବି ସୁଯୋଗ ଦିଅନ୍ତୁ ଆଗକୁ ବଢ଼ିବା ପାଇଁ, ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ପୁଣି ଲଞ୍ଚ କଲାବେଳେ ଦେଖେଇବି। ଆଉ ଯିବା ଏବେ। ମା ଟିକେ ଥକିକି ଶୋଇପଡ଼ିଛନ୍ତି, କାହିଁକିନା ସବୁ ଗାଁରେ ଝିଅ ବୋହୂମାନେ ଆସିଛନ୍ତି ନା, ବାହାରେ ବାହାରେ ଯେଉଁମାନେ ରହନ୍ତି ଆସିଛନ୍ତି। ତ ଆଜି ଯାଇଥିଲେ ମା, ସେମାନଙ୍କ ଘରକୁ ଟିକେ ଯାଇଥିଲେ, ବୁଲିକି ଆସିଲେ। ଆଉ କାଲି ମୁଁ ଭିଡ଼ିଓରେ ଦେଖେଇଥିଲି ନା, ଯାହା ଯେମାନଙ୍କ ଘରକୁ ଯାଇଥିଲି, ତାଙ୍କରି ଘରକୁ ଯାଇଥିଲେ ମା। ତ ଆସିକି ସିଏ ଟିକେ ରେଷ୍ଟ ନେଇଛନ୍ତି। ଆଉ ବାପା ବି ଆମର କୁଆଡ଼େ ଗଲେ, ତାଙ୍କୁ ଟିକେ ତେଲ ଲଗେଇଦେବି, ଗାଧେଇବେ। ଆଉ ତାପରେ ଏମିତି ଖିଆପିଆ କରିବା। ପୁଅ ଝିଅ ଦୁଇ ଜଣ ଆଜି ଛୁଟି ପାଇଛନ୍ତି, ମାନେ ସେମାନେ ଶୋଇଛନ୍ତି, ମୋବାଇଲ ଧରିକି ପଡ଼ିଛନ୍ତି, କିଏ କ'ଣ ଦେଖୁଛନ୍ତି। ଆଉ ତାଙ୍କ ସାଙ୍ଗରେ ମୁଁ ଲଗେଇଛି, ଗାଧାଉ ଗାଧାଉ, ଯାଉନାହାନ୍ତି। ତ ଚାଲନ୍ତୁ, ସେମାନଙ୍କୁ ଟିକେ ପାଟି କରିବା ପାଇଁ ପଡ଼ିବ, ନହେଲେ ଶୁଣିବେନି ଗାଧେଇବା ପାଇଁ। ତ ରଖୁଛି ଫ୍ରେଣ୍ଡସ୍,